ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅମୃତ ମହୋତ୍ସବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଅଡ଼ଶପୁର ପରିସରରେ 3 ଦିନ ବ୍ୟାପୀ ଉତ୍ସାହ ଉଦ୍ଦୀପନା ସହ 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 13 ଓ 14 ତାରିଖ 2 ଦିନ ଧରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା, ଦେଶାତ୍ମବୋଧ ସଙ୍ଗୀତ ଗାନ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। 15 ତାରିଖରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଛାତ୍ରବତ୍ସଳ ପ୍ରଫେସର ଅରୁଣ କୁମାର ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ 10 ଘଟିକାରେ ମହାବିଦ୍ୟାଳୟର ଗ୍ୟାଲେରୀରେ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶଭକ୍ତି ଉପରେ ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ପ୍ରଫେସର ଲମ୍ବୋଦର ସିଂହ ଯୋଗଦେଇ ଆଜାଦୀ କା ମହୋତ୍ସବ ଉଦ୍ଦେଶ୍ୟ ସମ୍ପର୍କରେ ଜ୍ଞାନଗର୍ଭକ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ ଏନ୍ସିସି, ଏନ୍ଏସ୍ଏସ୍, ୱାଇଆର୍ସି, ରୋଭର ଆଣ୍ଡ ରେଞ୍ଜର୍ସର ଅନେକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ସଭା ଶେଷରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ତଥା ଶିକ୍ଷା ବିଭାଗର ମୁଖ୍ୟ ମିଲି ଭୂୟାଁ, ଅଧ୍ୟାପିକା ନମିତା ମହାପାତ୍ର, ଅଧ୍ୟାପିକା ଡକ୍ଟର ପଦ୍ମିନୀ ପଣ୍ଡା, ଅଧ୍ୟାପିକା ଡକ୍ଟର କବିତା ମିଶ୍ର, ଉଦ୍ଭିଦ ବିଜ୍ଞାନର ମୁଖ୍ୟ ପ୍ରାଧ୍ୟାପିକା ହରପ୍ରିୟା ସାହୁ, ଅଧ୍ୟାପିକା ନିରୁପମା ମିଶ୍ର, ଅନିତା ପାତ୍ର, ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଇପ୍ସିତା ପତି, ସଙ୍ଗୀତ ଅଧ୍ୟାପିକା ପ୍ରବୀଣା ପ୍ରଧାନ, ମୋ କଲେଜ ଅଭିଯାନର ସଂଯୋଜକ ଅଧ୍ୟାପକ ନିର୍ମଳ ପ୍ରଧାନ, ଅଧ୍ୟାପକ ଅର୍ଜୁନ ରାଉତ, ମହେନ୍ଦ୍ର ମହାପାତ୍ର, ଡକ୍ଟର ପ୍ରିୟବ୍ରତ ମହାନ୍ତି, ସନ୍ତୋଷ କୁମାର ମାଝୀ, ଅଜିତ ସାହୁ ପ୍ରମୁଖ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। କ୍ୟାମେରାମ୍ୟାନ୍ ରାହୁଲ ସାହୁଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।